ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ନୂଆ ମମତା ଇ ମମତା ଆପ୍ ଯେଉଁ ନୂଆ ଭର୍ସନ୍ ଆସିଯାଇଛି, ସେଇଥିରେ ଆମେ ବିନା RCH ନମ୍ବରରେ, RCH number ନଥିଲେ ବି ଆମେ ତା'ର କୌଣସି ଗର୍ଭବତୀ ମାଆଙ୍କର ରେଜିଷ୍ଟ୍ରେସନ୍ ଆମେ ଆପ୍ରେ କିପରି କରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ସେଥିପାଇଁ ଆମର ଆବଶ୍ୟକତା ରହିଛି ଆଧାର କାର୍ଡ଼, ଗର୍ଭବତୀ ମାଆଙ୍କର ଆଧାର କାର୍ଡ଼, ତାଙ୍କର MCP card ଦରକାର, Mother and Child Protection card, ଯେଉଁ ମମତା କାର୍ଡ଼ ଦରକାର, ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲର ଆବଶ୍ୟକତା ରହିଛି। ତ ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ସେଥିପାଇଁ ଆମେ ପ୍ରଥମେ ଇ ମମତା ଆପ୍କୁ ଯିବା। ଗଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଡ୍ ପ୍ରେଗନେଣ୍ଟ ଓମେନ୍ ଅଛି, ଏଠିକି ଯିବା। ନହେଲେ ଆପଣ ଏଇଠି ବି ଯାଇକି କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ତିନିଟା ଡଟ୍ ଅଛି, ଏଇ ଯେଉଁ ତିନିଟା ଡଟ୍, ଏଇଠି ଯେଉଁ ଲେଫ୍ଟ ସାଇଡ଼୍ର ଟପ୍ରେ ଯେଉଁ ତିନିଟା ଡଟ୍ ଅଛି, ସେଇ ତିନିଟା ଡଟ୍କୁ ଟଚ୍ କଲେ ଏଠି ବି ଦେଖନ୍ତୁ ଆସୁଛି ଏଡ୍ ପ୍ରେଗନେଣ୍ଟ ଓମେନ୍। ଏଇଠୁ ବି ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କରିକି ଦେଖାଉଛି। ଏଠିକି ଗଲା ପରେ ଦେଖନ୍ତୁ, ଏଡ୍ ବେନିଫିସିଆରୀ ବୋଲି ଆସିଲା। ଏଠି ଏଣ୍ଟର ଆଧାର ନମ୍ବର, ଦେଖନ୍ତୁ, ଏଠି ଏଣ୍ଟର ଆଧାର ନମ୍ବର, ତା ତଳକୁ ନେମ୍ ଏଜ୍ ପର୍ ଆଧାର, ଆପଣ ଯେମିତି ଅଛି ସେମିତି ଦେବେ। ତ ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର ଟାଇପ୍ କରିନେଉଛି। ଦେଖନ୍ତୁ, ଆଧାର ନମ୍ବର ଟାଇପ୍ କଲା ପରେ ଏବେ ତଳକୁ ପୁଣି ଯିବେ। ସେଇଠି ଟଚ୍ କଲେ ସେଇଠି ଆପଣ ଆଉଥରେ ତାର ନାଁ ଯେଭଳି ଆଧାର କାର୍ଡ଼ରେ ଅଛି, ଏକ୍ଜାକ୍ଟ ସେମିତି ଲେଖିବେ। ଗୋଟେ ବି ସ୍ପେଲିଂ ମିଷ୍ଟେକ୍ ନ କରି କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍, ସ୍ମଲ୍ ଥିଲେ ସ୍ମଲ୍ ଲେଖିବେ। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ତା ନାଁ। ତାପରେ ଦେଖନ୍ତୁ, ଏଠି ଗୋଟେ ଗ୍ରୀନ୍ ବଟନ୍ ଅଛି। ଏଇ ଗ୍ରୀନ୍ ବଟନ୍ରେ ଆପଣ ଟଚ୍ କରିନେବେ। ଦେଖନ୍ତୁ, ଟଚ୍ କଲା ପରେ OTP is, ଏଠି OTP validity ଆସିବ। ତ ଏଇ OTPଟା କେଉଁଠିକି ଯିବ? ତାର ଯେଉଁ ଆଧାର କାର୍ଡ଼ ସହିତ ତାର ଯେଉଁ ଫୋନ୍ ନମ୍ବର ଲିଙ୍କ ଅଛି, ସେଇ ଆଧାର କାର୍ଡ଼ ସେଇ ନମ୍ବରକୁ ଯିବ। ତ ଏଇଠି କ'ଣ ହେଇଛି, ତାର ସେ ସିମ୍ ସେ ବ୍ୟବହାର କରୁନାହିଁ, ସେଇଥିପାଇଁ ତାର OTP ଏବେ ଯାଇପାରୁନାହିଁ। ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ଯଦି ସେ OTP ଦେଉଛି ତ ଭଲ କଥା। ଏଇଠି ତାର OTPଟିକୁ ଲେଖି ଏଇଠି ଭେରିଫାଇ କରିପାରିବେ। ତାର ସେ OTP ଦେଇପାରୁନାହିଁ, ଏଠି ତାର ସମ୍ଭବ ହେଉନି OTP ମିଳିବାର। ତ ଏଠି ଦେଖନ୍ତୁ, ଏଇଠି ସ୍କିପ୍ ବୋଲି ଗୋଟେ ଅପସନ୍ ଅଛି, ଏଇଠି ମୁଁ ଟଚ୍ କରିନେଲି। ତ ସିଏ ଆସିଲା ଏଣ୍ଟର ରିମାର୍କ, କାହିଁକି ଆମେ ସ୍କିପ୍ କଲେ। ଲେଖିବା phone not available. Phone not available. ତାପରେ ଏଠି ଦେଖନ୍ତୁ, ଗୋଟେ ସବମିଟ୍ ବଟନ୍ ଆସିଲା। ଏଠି ଦେଖନ୍ତୁ, ସବମିଟ୍ ବଟନ୍ ଆସିଲା। ଏଠି ସବମିଟ୍ କରିନେବେ। କଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବରଟି ଆସିଯାଇଛି। ତା ତଳକୁ RCH number ମାଗିଛି। RCH number ତାର ନାହିଁ, ପାଇଁ ଅଛି, କିନ୍ତୁ ଏଇଠି ଏବେ ସମ୍ଭବ ହୋଇପାରୁନି ଦେବାର। ତ ସେଇଥିପାଇଁ ଦେଖନ୍ତୁ, ତା ନାଁ ବି ଆସିଯାଇଛି। ଦେଖନ୍ତୁ, ନେମ୍ ଏଜ୍ ପର୍ ଆଧାର ଏଇଠି ଯେଉଁ ଥିଲା, ଏଇଠି ତାର ନାଁ ଆସିଯାଇଛି। ତାପରେ ଦେଖନ୍ତୁ, ତାର name of the pregnant women ଆସିଲା। Enter of husband, father, guardian. ତାର ହଜବେଣ୍ଡ, ଫାଦର କିମ୍ବା ଗାର୍ଡ଼ିଆନ୍, ଯାହା ନାଁ ଆପଣ ଦେବାକୁ ଚାହୁଁଥିବେ। ଏଠି ମୁଁ ତାର ହଜବେଣ୍ଡଙ୍କ ନାଁ ଟାଇପ୍ କରିନେଉଛି। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର, ମୋବାଇଲ ନମ୍ବର ତାର ଦେବେ ଆପଣ। ତାପରେ ଦେଖନ୍ତୁ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ତାର ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି। ଦେଖନ୍ତୁ, ଯଦି ତାର ଅଲ୍ଟରନେଟିଭ୍ ମୋବାଇଲ ସମ୍ଭବ ନାହିଁ, ଆପଣ ସେଇ ନମ୍ବରଟାକୁ ହିଁ ଦେଇପାରନ୍ତି। କିନ୍ତୁ ତା ଏଇଠି ଅଲ୍ଟରନେଟିଭ୍ ମୋବାଇଲ ନମ୍ବରରେ ତାର ହଜବେଣ୍ଡଙ୍କର ହେଉ କି ରିଲେଟିଭ୍ ନମ୍ବର ଆପଣ ଦେଇପାରନ୍ତି। ତାପରେ ଦେଖନ୍ତୁ, ଏଠି ତଳୁ ତଳୁ ସବୁ ଆସିଯାଇଛି। ତ ଏଠି ଦେଖନ୍ତୁ, ନେକ୍ସଟ ବୋଲି ତଳକୁ, ପୁରା ରାଇଟ୍ ସାଇଡ଼୍ର ତଳକୁ ଗୋଟେ ନେକ୍ସଟ ବୋଲି ଅପସନ୍ ଆସିଛି, ବଟନ୍। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଏଇ ନେକ୍ସଟ। ଏଇଠି ଦେଖନ୍ତୁ, ନେକ୍ସଟ ବୋଲି ଗୋଟେ ବଟନ୍ ଆସିଛି। ଏ ନେକ୍ସଟଟାକୁ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆସିବ date of LMP। LMP date ଆପଣ ଦେବେ। ଏଠି ତାର LMP ଅଛି 26/6 ଜୁନ୍, 26 ଜୁନ୍ର ଅଛି ତାର LMP। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି 26 ଜୁନ୍। ତାପରେ date of pregnancy registration, 12 ତାରିଖ, ଆଜିର ଡେଟ୍ ମୁଁ ଦେଇଦେଉଛି। ଦେଖନ୍ତୁ, LGD code, date of, ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ। ତାର ପ୍ରଥମେ ଇୟର୍ ପକାଇବେ। ତାପରେ ଦେଖନ୍ତୁ, ଆସିଗଲା ମାସ। ଏଠି ଆପଣ ତାର ଡେଟ୍ ପକାଇ ନେବେ। ତାପରେ ଦେଖନ୍ତୁ, ଏଜ୍ ତାର ଅଟୋମେଟିକ୍ ଏଜ୍ ପଳେଇ ଆସିଲା ଏଠି। ତାପରେ ଏକ୍ସପେକ୍ଟେଡ଼ ଡେଟ୍ ଡେଲିଭରି ବି ଆସିଗଲା। ତାପରେ whether PVTG or not, not PVTG ନାହିଁ। Number of live birth 0। Self husband working government PSU, ସେ ନିଜେ କିମ୍ବା ତାଙ୍କ ହଜବେଣ୍ଡ କି ଗଭର୍ଣ୍ଣମେଣ୍ଟ କିମ୍ବା PSUରେ ସର୍ଭିସ୍ କରୁନାହାନ୍ତି, ତ no। Person with disability, no। Category, ସେ ଡିଜାବିଲିଟି ନୁହନ୍ତି। ତାପରେ କ୍ୟାଟେଗୋରୀ ଆସିଲା। ଏଠି ଦେଖନ୍ତୁ, ସିଲେକ୍ଟ କ୍ୟାଟେଗୋରୀରେ ଏଠି ଆପଣ ଦେବେ। ଦେଖନ୍ତୁ, ଏଠି ଗୋଟେ ତୀର ଚିହ୍ନ ଅଛି। ଏଠି ଏ ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ସିଲେକ୍ଟ କ୍ୟାଟେଗୋରୀ। ଏଠି କ୍ୟାଟେଗୋରୀ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ପୁଣି ନେକ୍ସଟ ଆଉ ବ୍ୟାକ୍ ଆସିଲେ। ବ୍ୟାକ୍ ଯିବାନି, ଏବେ ନେକ୍ସଟ ଯିବେ। ନେକ୍ସଟ ଦେଖନ୍ତୁ, ଏଠି ନେକ୍ସଟ ଯିବେ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ ମାଗିଛି। ଦେଖନ୍ତୁ, ବ୍ୟାଙ୍କ ଡିଟେଲରେ IFSC code ଆପଣ ଦେବେ। ଦେଖନ୍ତୁ, ତାର IFSC code ଦେଲା ପରେ ବ୍ୟାଙ୍କ ନେମ୍ ତଳକୁ ଅଛି। ଦେଖନ୍ତୁ, ଏଠି ବ୍ୟାଙ୍କ ନେମ୍। ଏଠି ଦେଖନ୍ତୁ, IFSC code ଦେଲେ, ଏଠି IFSC code ଦେଲେ। ତାପରେ ଏଠି ଦେଖନ୍ତୁ, ବ୍ୟାଙ୍କ ନେମ୍ ଦେବେ। ତାପରେ branch name, automatic IFSC code ଦେଲା ପରେ ବ୍ରାଞ୍ଚ ନେମ୍ ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ଆକାଉଣ୍ଟ ଟାଇପ୍, ସେଟା ମୁଁ କହୁଛି। ଦେଖନ୍ତୁ, ଏଠି ବ୍ୟାଙ୍କ ନେମ୍ ଆସିଯାଇଛି, ବ୍ରାଞ୍ଚ ନେମ୍ ଆସିଯାଇଛି। ଏଠି ଆକାଉଣ୍ଟ ଟାଇପ୍ ଦେଖନ୍ତୁ, ଏଠି ସିଲେକ୍ଟ କରିନେବେ। ଏଠି ଯେଉଁ ତୀର ଚିହ୍ନ ଅଛି ଆକାଉଣ୍ଟ ଟାଇପ୍ର, ଏଠି ଦେଖନ୍ତୁ, ଏଠି ଯେଉଁ ଆକାଉଣ୍ଟ ଟାଇପ୍ ଏଇଠି ଅଛି, ଏଠି ଗୋଟେ ତୀର ଚିହ୍ନ ଅଛି, ଏଇଠି ଟଚ୍ କରିନେବେ। ସେ ଅଟୋମେଟିକ୍ ସେଭିଂ ଆକାଉଣ୍ଟ ବୋଲି ଶୋ କରୁଛି। ତାପରେ ଦେଖନ୍ତୁ, ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ଦେଖନ୍ତୁ, ଗୋଟେ ଚେକ୍ ବୋଲି ଗୋଟେ ବ୍ଲୁରେ ଅଛି। ଦେଖନ୍ତୁ, ଏଠି ଚେକ୍ ବୋଲି, ସେ ଚେକ୍ଟିକୁ ଟଚ୍ କରିବେ, ନହେଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବନି କି ଏଇଟାକୁ ଆକ୍ସେପ୍ଟ କରିବନି ଏ ଫର୍ମକୁ। ଦେଖନ୍ତୁ, ଏଠି ମୁଁ ଟଚ୍ କରିନେଉଛି। ତାପରେ ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପୁଣି ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠି ଲେଖିନେବା।
ଦେଖନ୍ତୁ, ଏଠି ଲେଖିଲା ପରେ ପୁଣି ଏଠି ଚେକ୍ କରିନେବେ। ଦେଖନ୍ତୁ, ଏଠି ଯେଉଁ ଅଛି ଚେକ୍ ବଟନ୍, ଏଠି ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ନେକ୍ସଟ ବଟନ୍ ଆସିଛି। ପୁଣି ଏଇ ରାଇଟ୍ ସାଇଡ଼୍ରେ ତଳେ ଦେଖନ୍ତୁ, ନେକ୍ସଟ ବଟନ୍ ଆସିଛି, ଏଠି ଟଚ୍ କରିନେବେ। କଲା ପରେ ଦେଖନ୍ତୁ, ଆଟାଚମେଣ୍ଟ ବ୍ୟାଙ୍କ ପାସବୁକ୍ର ସିଏ ମାଗୁଛି। ତ ଏଠି ମୁଁ ଚୁଜ୍ ଫ୍ରମ୍ ଫାଇଲ୍ ନେଲି। ଦେଖନ୍ତୁ, ତାର ଗ୍ୟାଲେରୀରେ ଫଟୋ ଅଛି ବ୍ୟାଙ୍କ ଆକାଉଣ୍ଟର, ମୁଁ ଏଠୁ ତାର ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ସବମିଟ୍ କରିନେଉଛି। ଦେଖନ୍ତୁ, ଏଠି ଗୋଟେ ସବମିଟ୍ ବଟନ୍ ଅଛି। ଏଠି ଦେଖନ୍ତୁ, ଏଇଠି ଯେଉଁ ସବମିଟ୍ ବଟନ୍ ଅଛି, ଏଠି ମୁଁ ସବମିଟ୍ କରିନେଉଛି। ତ ସବମିଟ୍ କଲା ପରେ ତାର ଅଟୋମେଟିକ୍ ଏଡ଼୍ ହୋଇଛି। ତାର ଏଡ଼୍ ହୋଇଛି ନା ନାହିଁ ଜାଣିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଏଡ଼୍ ପ୍ରେଗନେଣ୍ଟ ଓମେନ୍କୁ ପୁଣି ଟଚ୍ ଦେଖନ୍ତୁ, କ'ଣ କରିବା ନା, ପୁଣି ଆମେ ଏଡ଼୍କୁ ଯିବା। ଗଲା ପରେ ଦେଖନ୍ତୁ, ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍ରେ ଆପଣ ଟଚ୍ କରିନେବେ। ଦେଖନ୍ତୁ, ଏଠି ତାର ନାଁ ଶୋ କଲା। ମୁଁ ଏଇ ଗର୍ଭବତୀ ମାଆଙ୍କର ନାଁଟି ଏଣ୍ଟ୍ରି କରିଥିଲି। ଏଇ ଗର୍ଭବତୀ ମାଆଙ୍କର ନାଁଟି ଅଟୋମେଟିକ୍ ଆସିଲା ସୁପରଭାଇଜର ପେଣ୍ଡିଂ ପାଇଁ। ତ ଏହିପରି ଭାବରେ ଆପଣ ମମତା ମାଆଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।